ଆଜ୍ଞା, ଆପଣଙ୍କର ନାଁଟି କ'ଣ ଆଉ ଆପଣ କେଉଁଠୁ ଆସିଛନ୍ତି ଜଣାଇବେ। ନିଶ୍ଚିତ ଭାବରେ ମୋତେ ଯାହା ଲାଗୁଛି, ଆପଣ ମହାପ୍ରଭୁଙ୍କ ସେବାରେ ହିଁ ଆସିଥିବେ। ଆପଣ ସୁରକ୍ଷାକର୍ମୀ, ଭକ୍ତଙ୍କ ସୁରକ୍ଷା ପାଇଁ, ଏଇ ଧାମର ସୁରକ୍ଷା ପାଇଁ ଆପଣ ନିଶ୍ଚିତ ଭାବରେ ଏଇଠିକି ଆସିଥିବେ, ମୋତେ ଏପର୍ଯ୍ୟନ୍ତ ଯାହା ଲାଗୁଛି। ତ ଆଜ୍ଞା, ଆପଣଙ୍କର ନାଁଟି ଆଉ ଆପଣ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ନୟାଗଡ଼ରୁ ଆସିଛି। ଠାକୁରଙ୍କ ପାଖରେ ସମୟ ଥିଲା।
ଆପଣଙ୍କ ନାଁ ସନ୍ତୋଷ କୁମାର ବେହେରା, ଆପଣ ନୟାଗଡ଼ରୁ ଆସିଛନ୍ତି। ତାହେଲେ ଆଜ୍ଞା, ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ଅଛି, ଆପଣ ଆମର ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମହାପ୍ରଭୁଙ୍କୁ ତ ସବୁ ମୁହୂର୍ତ୍ତରେ ଅନୁଭବ କରେ। ଯାହା ବି ମୁଁ ହେଇଛି ବା ଯାହା ହେଉଛି, ମୋ ଜୀବନରେ ଘଟୁଛି, ପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି ବୋଲି ମୁଁ ଅନୁଭବ କରିସାରିଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏମିତି କୌଣସି ଘଟଣା ନାହିଁ ଯେଉଁଟାକି ଠାକୁରଙ୍କ ବିନା ଇଚ୍ଛାରେ ହୁଏ ବୋଲି ମୁଁ ଭାବେ। ସମୟ ଥିଲା ଯେତେବେଳେ ଯାହା ବି ଡାକିଛି ପ୍ରଭୁଙ୍କୁ, ତାଙ୍କ ଇଚ୍ଛାରେ ମୋର କାର୍ଯ୍ୟ ସଫଳ ହେଇଛି। କେତେ କେତେ ବିପଦ ଟଳି ଯାଇଛି। ଆଖିରୁ ଲୁହ ଝରେଇକି ଯେତେବେଳେ ଡାକୁ ଠାକୁରଙ୍କୁ, ସେ ମୋ କଥା ଶୁଣନ୍ତି ବୋଲି ଏଇଟା ମୁଁ ଦୃଢ଼ତାର ସହିତ କହିବି, ମୁଁ ପୁରା ଅନୁଭବ କରିଛି। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ, ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ସୃଷ୍ଟି ଗଲେ ନାଶ ଥାଇକି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ତୁମେ ମହାପ୍ରଭୁ ଥାଇ ମହାପ୍ରଭୁ ହେ। ସେଇ ବଳିଆର ଭୁଜ ଆଖିରୁ ଲୁହ ଝରେଇ ଡାକିଲେ ସେ ସତେ ଯେମିତି ହାତ ଟିକେ ଆଶୀର୍ବାଦ କରନ୍ତି ଏବଂ ଦୁଃଖକୁ ଘୁଚେଇ ଦିଅନ୍ତି, ଏ ପ୍ରକାର ଅନୁଭବ ରହିଛି। ପ୍ରତିବର୍ଷ ନୂଆ ବର୍ଷରେ ଠାକୁରଙ୍କର ଡ୍ୟୁଟି ପଡ଼େ ପୁରୀ ଆସିବାର, ଏ ବର୍ଷ ପଡ଼ିପାରିଲାନି। ମନେ ମନେ ବହୁତ ଦୁଃଖିତ ଥିଲି। ନିଜର କାର୍ଯ୍ୟ ବ୍ୟସ୍ତତା ହେଉ ବା ଅସୁବିଧା ହେତୁ ନିଜେ ବୁଲିବା ପାଇଁ ମଧ୍ୟ ଟିକେ ନୂଆ ବର୍ଷରେ ଆସିପାରିନଥିଲି। ଭାବୁଥିଲି କିଛି ଗୋଟେ ଡ୍ୟୁଟି ପଡ଼ନ୍ତା, ପୁରୀ ଯାଆନ୍ତି, ଠାକୁରଙ୍କୁ ଟିକେ ଦେଖିକି ଆସନ୍ତି। ଏଠି ମନ ବ୍ୟାକୁଳ ହେଉଥିଲା ଏବଂ ଆଜି ସେ ପ୍ରକାର ସମୟ ଆସିଲା। ହଠାତ୍ ମୋର ଗୋଟେ ପୁରୀ ଆସିବାର ସୁଯୋଗ ମୋତେ ମିଳିଲା, ଠାକୁରଙ୍କ ଦର୍ଶନ କରିବାର ସୁଯୋଗ ମିଳିଲା। ଏଇଟା କେବଳ ମୋ ପାଇଁ ଗୋଟେ ବଡ଼ ଅନୁଭୂତି ବୋଲି ମୁଁ କହିବି।
ଆପଣ ତାହେଲେ ଡ୍ୟୁଟିରେ ପୁରୀ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ନିଶ୍ଚିତ ଭାବରେ ବନ୍ଧୁ, ବହୁତ ଏମିତି ସୁରକ୍ଷା କର୍ମଚାରୀ ବାହାରୁ ଏଇ ଧାମକୁ ଆସିଥାନ୍ତି। ମହାପ୍ରଭୁ ତାଙ୍କୁ ତାଙ୍କ କାମକୁ ମଧ୍ୟ ସେ ତୁଲେଇଥାନ୍ତି ଆଉ ତା ସହିତ ମହାପ୍ରଭୁଙ୍କ ଶ୍ରୀ ଚରଣରେ ବିପୁଳ ଶ୍ରଦ୍ଧା ଭକ୍ତି ମଧ୍ୟ ଅର୍ପଣ କରିକି ଯାଇଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି କ'ଣ ଦେଖନ୍ତି? କର୍ମ ଭିତରେ ରହୁଛନ୍ତି, କିନ୍ତୁ ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଘରେ ତ ସବୁବେଳେ ପ୍ରାୟ ଚାଲିଥାଏ। ଯେତେବେଳେ ଘରେ ମୁଁ ରହେ, ନିଶ୍ଚିତ ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ଭଲ ଲାଗେ।
ଆଜ୍ଞା, ତାହେଲେ ଆପଣ ଯୁବପିଢ଼ିକୁ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ବର୍ତ୍ତମାନ ସମାଜରେ ଯେଉଁ ଭଳିଆ ବିଭିନ୍ନ ପ୍ରକାର ଅପରାଧ ବଢ଼ୁଛି, ଲୋକମାନଙ୍କର ମାନେ ବିନା କଷ୍ଟରେ ସହଜରେ କେମିତି ଅଧିକ ଟଙ୍କା ପଇସା ପାଇଯିବୁ, ରୋଜଗାର କରିଦେବୁ, ତା ପଛରେ ଗୋଡ଼େଇ ବିଭିନ୍ନ ପ୍ରକାର ଅପରାଧ ଭିଆଉଛନ୍ତି ଲୋକମାନେ। କିନ୍ତୁ ତା ନାହିଁ। ମୁଁ ସମସ୍ତଙ୍କୁ କହିବି, ନିଜର କର୍ମ ଉପରେ ବିଶ୍ୱାସ କର, ନିଜର କଷ୍ଟ ଉପରେ ବିଶ୍ୱାସ କର ଏବଂ ଭଗବାନଙ୍କୁ ତେଣିକି ଶରଣାପନ୍ନ ହୁଅ, ନିଶ୍ଚିତ ଆଶୀର୍ବାଦ ମିଳିବ। ଏବଂ ଯିଏ ଜନ୍ମ ଦେଇଛି, ସେ ନିଶ୍ଚିତ ଭାବରେ ଆମ ଦୁଃଖ, ଆମ ସୁଖ ଆମ ପାଖରେ ନିଶ୍ଚିତ ସେ ରହିବ। ତେଣୁ କେବେ ହେଲେ କୌଣସି ଲାଳସାର ବଶବର୍ତ୍ତୀ ନ ହେବା, କୌଣସି ପ୍ରକାର ଅନ୍ୟର ସମ୍ପତ୍ତି ଉପରେ, ଅନ୍ୟର ଧନ ଉପରେ ଆମେ କେବେ ଆଖି ପକାଇବାନି। ସହଜରେ ପଇସା ରୋଜଗାର କରିବା କଥା କେବେ ଚିନ୍ତା କରିବାନି।
ନିଶ୍ଚିତ ବନ୍ଧୁ, ଆଜ୍ଞା ଯାହା କହିଲେ ପ୍ରକୃତରେ ଠିକ୍ କଥା। ସହଜରେ ଯେଉଁ ଜିନିଷ ଯେତିକି ସହଜରେ ଆସିଥାଏ, ସେଇ ଜିନିଷ ସେତିକି ସହଜରେ ପଳେଇ ମଧ୍ୟ ଥାଏ। ଆଉ ଯେଉଁଟା ଝାଳ ବୁହା ଧନ, ସେ ସେମିତି କାଳ କାଳ ପର୍ଯ୍ୟନ୍ତ ପଡ଼ି ରହିଥିବ। ତ ଆଜ୍ଞାଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।